ହାତରେ ମୋବାଇଲ ଧରି ହସି ହସି ଫଟୋ ଉଠାଉଥିବା ଘରର ଏଇ ବଢ଼ିଲା ଝିଅକୁ ଟିକେ ଦେଖିନିଅନ୍ତୁ। ଝିଅର ନାଁ ହେଉଛି ବର୍ଷା, ଯିଏକି +3 ପାଠ ପଢ଼ି ସାରିଥିଲା, ସିଟି ପରୀକ୍ଷା ଦେବା ପାଇଁ ପଢ଼ୁଥିଲା। ଆଉ ଝିଅ ଚଷମା ପିନ୍ଧା ଏହି ପୁଅକୁ ମଧ୍ୟ ଭଲ ପାଇ ବସିଥିଲା। କିନ୍ତୁ ଏହି ପୁଅକୁ ଭଲ ପାଇ ଆଜି ଘରର ଏଇ କଲେଜ ପଢ଼ୁଆ ବଢ଼ିଲା ଝିଅ ଏମିତି ଗୋଟିଏ ନିଷ୍ପତ୍ତି ନେଇଗଲା। ଆଉ ଏ ହେଉଛି ସେହି ପ୍ରେମିକ, ଯାହାର ନାଁ ହେଉଛି ପ୍ରଶାନ୍ତ, ଯିଏକି ବର୍ଷାକୁ ଭଲ ପାଉଥିଲା, ବର୍ଷାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖାଉଥିଲା। କିନ୍ତୁ ଶେଷରେ ସେହି ପ୍ରେମିକା ବର୍ଷା ସହିତ ଏମିତି କାଣ୍ଡ ଘଟାଇଥିଲା। ହଁ ଆଜ୍ଞା, ପ୍ରଶାନ୍ତ ଆଉ ବର୍ଷା ଦୁଇ ଜଣ ବର୍ଷ ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଦୁଇ ଜଣ ଅନେକ ବର୍ଷ ଧରି ଭଲ ପାଇ ବସିଥିଲେ। ଏମିତିକି ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ପ୍ରଶାନ୍ତ ତାର ଅସଲ ଚେହେରା ଦେଖାଇ ଦେଇଥିଲା। କୌଣସି କଥାକୁ ନେଇ ସବୁଦିନ ପ୍ରେମିକା ବର୍ଷା ସହିତ ଝଗଡ଼ା କରୁଥିଲା। ଏମିତିକି ହ୍ୱାଟ୍ସଆପ୍ରେ ଗାଳି ଗୁଲଜ କରି ବର୍ଷାକୁ ସବୁବେଳେ ମେସେଜ ମଧ୍ୟ କରୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପ୍ରେମିକା ବର୍ଷା ପ୍ରଶାନ୍ତକୁ ବୁଝାଇ ବୁଝାଇ ଥକି ଯାଇଥିଲା ପଛେ ପ୍ରଶାନ୍ତ କୌଣସି କଥାକୁ ବୁଝିନଥିଲା। ଏମିତିକି ଶେଷରେ ବର୍ଷାକୁ ମରିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲା। ଦର୍ଶକ ବନ୍ଧୁ, ଝିଅଟା ଆଉ କେତେ ବା ସହିଥାନ୍ତା? ଯାହାକୁ ଭଲ ପାଉଥିଲା, ଶେଷରେ ସିଏ ହିଁ ମଝି ରାସ୍ତାରେ ଛାଡ଼ି ଚାଲିବାକୁ ବସିଥିଲା, ସିଏ ହିଁ ଧୋକା ଦେବାକୁ ବସିଥିଲା। ଏମିତିକି ଅପଶବ୍ଦ ବ୍ୟବହାର କରି ଗାଳିଗୁଲଜ ମଧ୍ୟ କରୁଥିଲା। ଯାହାଫଳରେ ସବୁକିଛି ସହି ସହି ଶେଷରେ ବଢ଼ିଲା ଝିଅଟା ଏମିତି ଗୋଟିଏ କଠୋର ନିଷ୍ପତ୍ତି ନେଇଗଲା। ହଁ ଆଜ୍ଞା, ଘରେ ଶୋଇଥିଲା ବେଳେ ନିଜ ବେଡରୁମ୍ ଭିତରେ ହିଁ ଝିଅ ନିଜ ଜୀବନକୁ ନିଜେ ହରେଇ ବସିଥିଲା। ଏପଟେ ବଢ଼ିଲା ଝିଅର ମୃତ୍ୟୁ ଦେଖିଲା ପରେ ପରିବାର ଲୋକେ ଆଉ ସମ୍ଭାଳି ପାରିନଥିଲେ। ଶେଷରେ ଝିଅ ଯେଉଁ ପ୍ରଶାନ୍ତକୁ ଭଲ ପାଉଥିବାର ପରିବାର ଲୋକେ ଜାଣିଥିଲେ, ସେ ପ୍ରଶାନ୍ତ ବିରୁଦ୍ଧରେ ଭଦ୍ରକ ଆଗରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ସେହି ପୁଅ ପାଇଁ ହିଁ ଆମ ଝିଅ ଆଜି ଚାଲିଯାଇଛି କହି ପୋଲିସ ଆଗରେ ଜଣାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ପୋଲିସ ମଧ୍ୟ ଅଭିଯୋଗ ପତ୍ର କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ଆସିଛି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଥାନାଧୀନ ବୋଡ଼କ ମୁଆଯିବ ଗାଁରେ, ଯେଉଁ ଗାଁର ସୁଶାନ୍ତ ଦାସଙ୍କ ଗୋଟିଏ ବୋଲି ଝିଅ ବର୍ଷା ପ୍ରିୟଦର୍ଶିନୀ ଦାସ ନିକଟସ୍ଥ ବୋଡ଼କପାଟଣା ଗାଁର ଅଭିରାମ ସ୍ୱାଇଁଙ୍କ ପୁଅ ଏହି ପ୍ରଶାନ୍ତ ସ୍ୱାଇଁଙ୍କୁ ଭଲ ପାଇ ବସୁଥିଲା। କିନ୍ତୁ ଦୁଇ ଜଣଙ୍କର ଭିତରେ ଫାଟ ସୃଷ୍ଟି ହେବା ପରେ ପ୍ରଶାନ୍ତ କିନ୍ତୁ ବର୍ଷାକୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲା। ଅପଶବ୍ଦ ବ୍ୟବହାର କରି ସବୁବେଳେ ବର୍ଷାକୁ ନିର୍ଯାତନା ଦେଇ ଆସୁଥିଲା। ଯାହାଫଳରେ ମାନସିକ ନିର୍ଯାତନା ସହି ନପାରି ବର୍ଷା ଏମିତି ଗୋଟିଏ ନିଷ୍ପତ୍ତି ନେଇଯାଇଥିଲା। ଯାହାଫଳରେ ଝିଅର ମୃତ୍ୟୁ ପରେ ପୁଅ ଘର ଲୋକ ଆଗରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ଏନେଇ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ କେବେ ସେହି ନୃଶଂସ ପ୍ରେମିକକୁ ଗିରଫ କରି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି। ଭଦ୍ରକରୁ ପ୍ରଭାତ ସାମଲଙ୍କ ସହ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.